ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ସଂସ୍କାର ରହୁଛି ପଥୋତ୍ସବ, କେମିତି କ'ଣ ପ୍ରୋଗ୍ରାମ ରହିଛି, କ'ଣ ଏନ୍ଜୟ କଲେ?
ଏ ପଥପ୍ରାନ୍ତ ଉତ୍ସବର ଦ୍ୱିତୀୟ ବର୍ଷ। ଏଇଟା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଇଟା ସାମିଲ ହୁଅନ୍ତି ଏବଂ ଜୟପୁର ସହର ହେଉଛି ରଜା ରଜୁଡ଼ାଠୁ ଆରମ୍ଭ କରିକିରି ଏଇଟା କଳା ସଂସ୍କୃତି ଭର୍ତ୍ତି ଅଛି। ତାକୁ ଏ ଯେଉଁ କଳା ସଂସ୍କୃତି ଅଛି, ଏ ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ତାକୁ ଆଗକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତାକୁ ଆଗକୁ କରନ୍ତି। ଏଇଠି ଯିଏ ସବ୍ କଲେକ୍ଟର ଅଛନ୍ତି, ତାର ଅଧ୍ୟକ୍ଷ ରହିଛନ୍ତି। ଏଇଟା ଦଳମତ ନିର୍ବିଶେଷରେ ସମସ୍ତେ ଏଇଟା ଆସନ୍ତି।
ସାର୍, ଗତ ଥର ଦୁଇଥର ମାନେ ହେଇଥିଲା ଏଇଠି, ଆଜି ଏ ବର୍ଷ ଗୋଟେ ଥର ବି ହେଉଛି।
ଇଏ
ଆଉ ଆଗକୁ କେମିତି ହବ, ସେଥିପାଇଁ କ'ଣ ଆପଣ ଉଦ୍ୟମ କରିବେ?
ଆସନ୍ତା ଦିନରେ ମୁଁ କହିବି, ମୁଁ ଆସନ୍ତା ଦିନରେ ତାର କ'ଣ କରାଯିବ ଜିଲ୍ଲାପାଳଙ୍କ ସହିତ ପରଦିନ କଥାବାର୍ତ୍ତା କରିଛୁ। ଦଶହରା ଯେପରି ଭାବରେ ହେଉଛି ଠିକ୍ ସେହିପରି ଭାବରେ କରାଯିବ।
ପଥୋତ୍ସବ ରେଗୁଲାର ହବ? ପଥୋତ୍ସବ ରେଗୁଲାର କରିବା ପାଇଁ
ଏଇଟା ଗୋଟେ ଦିନ ଏବେ ହେଉଛି, ଆସନ୍ତା ଦିନରେ 3 ଦିନ ହେବ।
ଆପଣ କେତେ ଏନ୍ଜୟ କଲେ? ବୁଲିଲେଣି କ'ଣ କ'ଣ ସବୁ?
ମୁଁ ଦେଖୁଥିଲି ସେଇଟା ଯେଉଁ କ'ଣ ଝୁଟି ପକାଉଛନ୍ତି, ତାପରେ ପିଲାମାନେ ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ସେ ଆଉ ଦେଖି ଦେଖି ଅଛି ଏବଂ ଅନେକ ଜାଗାରେ ଦେଖିବାର ବାକି ଅଛି। ପାଇକ ଆଖଡ଼ା ମୁଁ ନିଜେ ବୁଲେଇବି, ପାଇକ ଆଖଡ଼ା ମୁଁ ନିଜେ ବୁଲେଇବାର ଶିଖିଛି। ହଁ, ଆଉ ଆମେ
ବାଟି ଖେଳିବେ କି ନାହିଁ? ବାଟି ଖେଳ।
ହଁ, ବାଟି ପିଲାବେଳଠୁ ବାଟି ଖେଳି ଖେଳି ଅଛି। କେତେ ବାଟି ଖେଳ ଆଉ ମୋର।